ଝାରପା।
ଝାରପା କଣ ହୁଏ?
ଏ ବୁଆ, ତ କିଛି ବୁଝିପାରୁନା କିସ? ହେଲେ ଟିକେ ଯାତ୍ରା ପାର୍ଟି ଗୋ।
ମୟୂରଭଞ୍ଜରେ ଗୋଟେ ବଡ଼ ଯାତ୍ରା ପାର୍ଟି, ତା ନାଁ ହଉଛି ଝାରପା।
ଯାତ୍ରା ପାର୍ଟି। ମୁଇଁ ସେଥିରେ ଡାନ୍ସ କରୁଥିଲି, ବଡ଼ା ବଡ଼ା ଡାନ୍ସ କରୁଥିଲି, ଆଉ ଗୋଟେ କରୁଥିଲି। ମୁଇଁ ସେଥିରେ ଗୋଟେ ମେଜର ହିରୋଇନ କରୁଥିଲି।
ହିରୋଇନ।
ହିରୋଇନ। ନାଟକଟା ଥିଲା କିଏ ନେଇଗଲା ମୋ ଚିରା ସାଇଆ। ସେଥିରେ ପରା ମୁଁ ଆୱାର୍ଡ ପାଇଛି ଯୋଡ଼ାଏ ବୁଦା। ଯେଉଁ ଆମ ଘରକୁ ଦେଖି ଆସିବ, ମୁଁ ଯୋଡ଼ାଏ ଆୱାର୍ଡ ବୁଦା ବାନ୍ଧିଛି। ବିଶ୍ୱାସ କରିବୁନି, ମୁଇଁ ତତେ ଜୁହାର ହବା ପାଇଁ ଭୁଲି ଯାଇଛି ଗୋ। ମଉସା, ଜୁହାର ଗୋ।
ଏମିତି କଣ କଥାବାର୍ତ୍ତା କରୁଛୁ ବେ? ଏଟା କି ଜାତି କି ବେ?
ଇ ଭାଇ, କହିବାକୁ ଭୁଲି ଯାଇଛି।
ଏମିତି କଣ କଥାବାର୍ତ୍ତା କରୁଛୁ? ଏଟା କି ଜାତି?
ଏଇଟା ମୋର ଭୁଲ, ତମକୁ କହିବାକୁ ଭୁଲି ଯାଇଛି।
କଣ ଭୁଲ?
ଇଏ ହଉଛି ଆଦିବାସୀ ଝିଅ, ଚଳିବନି? ଆଉ ଯଦି ନ ଚଳିବ, ମୁଁ ନେଇକି ପଳେଇବି।
ନା ନା ନା, ଆଦିବାସୀ ଚଳିବନି କଥା।
ଚଳିବ।
ଆଉ
ଆଁ?
ଶୁଣୁ, ଶୁଣୁ।
କଣ?
ଆମ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ତା ନହେଲେ ଏ ଧତାଲି ଧରା ତା ୱାଇଫ କି ଆଦିବାସୀ ହିସାବରେ ବାହା ହବ। ମୁଁ ଗୋଟେ ନେତା ତ ଆଉ। ଆଉ ସେ ଆଦିବାସୀ ଆଉ।
ଏ ବୁଆ, ଏ ବୁଢ଼ାରୁ କେଡ଼େ ବଡ଼ ବଡ଼।
ଗାଣ୍ଡୁ ହୋ, ଗାଣ୍ଡୁ, ଗାଣ୍ଡୁ। ଏଇ, ଏଇ, ଏ, ମୋର ତ ଦେଖି ନାହିଁ, ବଡ ବଡ କେମିତି କହିଲା? କହୁଛି ବା ବଡ ବଡ ଆଉ।
ତମେ ଶାଢ଼ୀ କାହିଁ ପଳଉଛ? ସିଏ ତା ଆଦିବାସୀ ଭାଷାରେ କହୁଛି ତମ ଘର ବଡ଼, ଆଉ ତମେ ଶାଢ଼ୀ ପଳଉଛ।
ମୁଇଁ ଶୁଣା ତୋତେ କିସ କହିଲି, ତୁ କିସଟା ବୁଝିଲୁ ଏ? ତୁ ଏଟା ପୁଣି ଏଡ଼େ ବଡ଼ ବଡ଼, ମୁଇଁ କହିଲି ତୋର ଘରଟା ବଡ଼, ତୋର ଝରକା ବଡ଼, ତୋର କବାଟ ବଡ଼, ତୋର ବନ୍ଧ ବଡ଼, ତୋର ତ ସବୁ ଖାଲି ବଡ଼ ବଡ଼।
ଏ, ଏ, ଏଇ, ତା ଓଠଟା ଏମିତି କାହିଁ କହୁଛି କହନି? ସେ ଚୋଚିମି ଚୋଚିମି ଏମିତି ହେଇଯାଏ।
ହାଇ ଗୋ, ତୁଇ ବୁଝିପାରିବୁନି ସେ କଥା। ହେଲେ ଟିକେ ତୁଇ ଏଠି ଠିଆ ହେଇଛୁ କିସ? ଇଆଡ଼େ ଆଇଲୁ ତ ତୁ।
ମୁଁ ରାଜି, ମୁଁ ରାଜି ବାହାଘର।
କଥା କହିବି ହେଲେ ଟିକେ ବୁଆକୁ କିସ କହିବି କଣ କରିବୁ? ଆଣିକି ଏଠି ତ ବୁଢ଼ାକୁ ଛିଡ଼େଇ ଛାଡ଼େଇ ପକେଇଛ। ହେଲେ ଟିକେ ପଚାରିବା।
ଇଏ କଣ ଏମିତି, କଣ ଏମିତି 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 ହଉଛି? ସା ମୋର ଟାଣି ମାଣିକି ଛିଡେଇ ମିଡେଇ ପକେଇବ କି?
ନା ଆଜ୍ଞା, ଆପଣ କାହିଁକି ଏମିତି ସବୁ ଅଗଲ ବଗଲ କଥା?
ବା ହଉଛି।
ସିଏ ତା ଆଦିବାସୀ ଭାଷାରେ କହୁଛି। ତାଙ୍କ ଆଦିବାସୀରେ ଗୋଟେ ନିୟମ ଅଛି। ଝିଅ ବାହାଘର ପୂର୍ବରୁ ତାଙ୍କ ଘରୁ ଗୋଟେ ମାନେ ପଣ ଯାଏ, ପଣ।
ପଣସ।
ପଣସ ନା ତାର ବୋଉ କଥାଟା।
ପଣସ ନୁହଁ।
ବୁଝିପାରୁନୁ ଏଇଟା କଥା।
ତମେ ତ ବୁଝିପାରୁନ, ମୁଁ ବୁଝଉଛି ଶୁଣ। ପଣସ ନୁହଁ, ପଣ, ପଣ। ଆମର ଯେମିତି ଗୋଟେ ଅଛି ଭାଷା ଯୌତୁକ, ତାଙ୍କ ଆଦିବାସୀ ଭାଷାରେ ସେଟା ହଉଛି ପଣ।
ତୋ କିଏ ଦବ? ସେ ଦବ।
ଇରେ ବାଟିକା, ମୁଇଁ କିସ ତୋତେ ଯୌତୁକ ଦେବି? ତୋର ତ ସବୁ ପାଚି ପୁଚି ଗଲାଣି, ତୋତେ ତ କେହି ନେଇ ନାହାନ୍ତି। ମୁଇଁ ସୁନ୍ଦରୀଟା, ତୁଇ ମତେ ଯୌତୁକ ଦବୁ, ମାନେ ପଣଟା ଦବୁ।
ପଣ, ପଣ, ପଣ।
ହଁ।
ପଣ ଦବୁ।
ବହୁତ ଦିନ ହେଲା ଖୋଜୁଥିଲି, ଯାହା ହଉ ଏଇ ବର୍ଷ ହାବୁଡ଼ ହେଇଗଲା।
ମୁଁ ବା ଯୋଗାଡ଼ କରିକି ଆଣିଛି ଆଉ।
ତାର ନାଳ ଦେଖାଗୋ।
ଏଇ ଏଇ, ମୁଁ ଦେବି ଆଉ କଣ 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 ସବୁ ନବ?
ହଁ। ପ୍ରଥମତଃ ଭାବରେ ତମକୁ ହାଣ୍ଡିଆ ଚାରି ଭାର ଖଣ୍ଡେ ଦବାକୁ ପଡ଼ିବ, ତା ସାଙ୍ଗରେ ଦେଶୀ କୁକୁଡ଼ା ଚାରିଟା।
ହାଣ୍ଡିଆ ଦବ, କାଇ ବି ଦବ।
ଆଜ୍ଞା, ଦେଶୀ କୁକୁଡ଼ା।
ହଁ।
ଆଚ୍ଛା, ଆଉ କଣ?
ତା ସାଙ୍ଗକୁ
ଆଉ ଗୋଟେ କଥା ଭୁଲିଗଲୁ। ଓ ବୁଢ଼ାକୁ ଗୋ ସୋଣ୍ଡା ଦବ, ସୋଣ୍ଡା, ସୋଣ୍ଡା।
ସଣ୍ଡା, ସଣ୍ଡା, ସଣ୍ଡା କଣ ବେ?
ଗଞ୍ଜା, ଗଞ୍ଜା, ଗଞ୍ଜା ଚାରିଟା ଦବ।
ବୁଝିପାରୁନି ଆଉ।
ଏ ବୁଆ, ଆଉ ଗୋଟେ ରହିଗଲା ଯେ। ଏ ବୁଢ଼ାକୁ ଗୋ ତିନିଟା ଚେରି ଦବ, ଚେରି।
Cherry, cherry.
Cherry ଦବ।
ଚେରି କଣ?
ତାର ସାଙ୍ଗରେ ତାର ଗୋଇତାଟାକୁ ଦବ। ଚେରି ତିନିଟା ଦବୁ, ତାର ସାଙ୍ଗରେ ତା ଗୋଇତା ବୋଦାଟାକୁ ଦବୁ।
ସିଏ କହୁଛି ତିନିଟା ମାଇ ଛେଳି ଦବ, ତା ସାଙ୍ଗରେ ତା ବୋଦାଟାକୁ ଦବ।
ହଏ।
ତା ବୋଦାକୁ କହୁଛି ଗଇତା।
ହଁ, ତୁଇ ଯେଠି ମୋର ଗୋଇତା ହବୁ, ସେଠି ସେ ଚେରିର ବୋଦା ହଉଛି ଗୋଇତା। ଯୋଗୁନିଆଟା କିଛି ବୁଝିପାରୁନି। ହେଲେ ଟିକେ ମୁଇଁ ତତେ ବାହା ହେବି, ତୋର ଘରେ ରହିବି, ସଂସାର ନମେଇବି, 10 12ଟା ଛୁଆ ଘୋଡ଼େଇ ପକେଇବି ଯେ ଜନମ କରିବି। 10 12ଟା ମୁଁ ଜନମ କରିପାରିବି। ଆମ ଆଦିବାସୀ ଭାଷାରେ ଅଛି, ମୋ ବୋଉ ମତେ କହିଥିଲା, କିସ ମା, ଯେତେବେଳେ ତୁ ବାହା ହବୁ କେବେ ଖାଲି ପେଟ କରିବୁନୁ, ମରିବା ଯାକେ ଜନମ କରୁଥିବୁ।
ସଦାବେଳେ ପେଟ
ଗାଁରେ ଆମର ସେଇଠି ଛେଳି ସଂସାର କରିବ, ତୁଇ ମୋ ସାଙ୍ଗରେ ସଂସାର କରିବୁ।
10ଟା ଛୁଆ ଜନ୍ମ କରିବ, ମୁଁ ବଞ୍ଚିଥିବି ନା?
ତମେ ପାରିବନି।
10ଟା କଣ, ଗୋଟେ ଦିଟା ଚେଷ୍ଟା କଲେ ଯାହା ହୁଅନ୍ତା। ଇଏ 10ଟା।
ତୁଇ ଚିନ୍ତା କରନା, ମୁଇଁ ତୋତେ ସବୁ ସାହାଯ୍ୟ।
ପଦୁ ନୁହେଁ, ଏଟା ବାରିପଦା।
ଓ, ସେଇ ଯୋଉ ଗଦା ଗଦା ହଉ, ବାରିପଦା।
ଏଇ ଯୋଉ ସବୁ ହାଣ୍ଡିଆ ଫାଣ୍ଡିଆ ସବୁ ନେବେ, ଏ ହାଣ୍ଡିଆ କଣ କରିବେ?
ହଁ। ହାଇରେ ବିଧାତା, ହାଣ୍ଡିଆ ନେଇ କଣ କରିବେ? ଗାଧେଇବେ।
ହାଣ୍ଡିଆରେ ଗାଧେଇବେ?
ହାଣ୍ଡିଆରେ ଗାଧେଇବେ ବା। ଆଉ ତମେ ସେଭଳିଆ ଲୋକ।
ଆଉ ହାଣ୍ଡିଆରେ କଣ ଗାଧେଇବେ?
ହାଣ୍ଡିଆ ନେବେ, ସେମାନେ ପିଇବେ, ପିଇଲା ପରେ ନାଚିବେ, ତାପରେ ବାହାଘର ସରିଯିବ।
ହେଲେ ଦେଖି ତୁଇ ବୁଝିପାରୁନୁ ନା କି ସବେ?
ଏ,
ତୁଇ ବୁଢା ହେଲାଣୁ, ତୋର ରସ କମିଗଲାଣି। ଆମର ବାହାଘର, ଆମର ଗାଁରେ ଆମ ଦି ଜଣଙ୍କର ବାହାଘର ହବ। ତୁଇ ହାଣ୍ଡିଆ ପିଇବୁ, ରସି ପିଇବୁ, କାଇ ବଟା ଚାଖନା ଖାଇବୁ, ମୁଇଁ ବି ତୋର ସାଙ୍ଗରେ ପିଇବି। ଆମେ ଦି ଜଣ ପିଆ ପିଇ ହେଇକିରି ଡାନ୍ସ କରିବା। ଏ ରକ୍ତ ମୋର।
କେମିତି କେମିତି?
ହଇ ହଇ।
ତୁ ଯା, ତୁ ଯା, ତୁ ଯା, ପଳା।
ମୁଁ ପଳେଇବି?
ହଁ, ତୁ ଯା, ପଳା। ଇଏ ଏଇଠି ରହିବ।
ସିଏ ରହିବ?
ହଁ, ଆମର ହାଣ୍ଡିଆ ପିଇବାକୁ ଦେଇଛୁ।
ମୁଁ ପଳେଇବି, ସିଏ ରହିବ?
ହଁ।
ତାହେଲେ ମାଲଟା ଛାଡ଼।
ମାଲ ଟଙ୍କା।
ଆଉ? ହଁ।
ଦେବେ।
ବୁଢା, ଏଇଟା ସବୁ କାଢି ପକେଇବ।
ବିଡ଼ା ଗଣୁ ବେ, ବିଡ଼ା ଗଣୁ, ଟଙ୍କା ନେ।
ହଁ।
ଏଇ ତୁ ଯା।
ହଁ, ମୁଁ
ଏ, ଶୁଣୁ। ଏ, ଶୁଣୁ ବେ, ଏ, ଇଏ ତ ଯାହା କହୁଛି ମୁଁ ତ କିଛି ବୁଝିପାରୁନି। ଧରିନିଅ ମୁଁ ଗୋଟେ ରିଆକ୍ସନରେ ଅନେଇବି, ସେ ତ ରିଆକ୍ସନ ବି।
ତମେ ଟେନସନ କାହିଁକି କରୁଛ?
ଆଉ?
ତମେ ଟଙ୍କା ଦେବ, ସେ ଟଙ୍କାଟା ନେଇକି ତା ବାପାକୁ ଧରେଇଦେବି, ତା ବାପା ଆସିକି ରହିବ, ସବୁ ଓଡ଼ିଆରେ ବୁଝେଇଦବ।
ତା ବାପା ରହିବ?
ଆଉ।
ହଁ ଯେ।
କଣ ରହିବ?
ମୋର ବାଟା ଏଇଠି ରହିବ।
ଏ ତମ କାନ୍ଦ ନା, କାନ୍ଦ ନା।
ସେ ନଦେଇ ଗୋଟେ ସାହାନାଇ ପିସି ଦେଲ। ମୋର ବାଟା ପରା ରହିବ ମୋର ଘରେ।
କାନ୍ଦୁଛି ତ, ମନା କରେ।
ମଉସା, କିସ ଡାକିବି? ମଉସା ଡାକିବି ନା ଭାଇନା ଡାକିବି ନା ଜେଜେ ଡାକିବି? କିସ ଡାକିବି, କିସ ଡାକିବି?
ତୁ ଶଳା କଣ ବେ କି ଜାତିଆକୁ ଆଣିଛୁ? ମତେ କଣ ଡାକିବ ସିଏ ଜାଣିନି, ଆଉ ଇଏ ବାହା ହେଇକି କଣ କରିବ?
ତୋର ତ ସବୁ ପାଚି ଯାଇଛି, ଆଉ କିସ ଡାକିବି କହୁନୁ? ମଉସା ଡାକିବି ନା ଭାଇନା ଡାକିବି ନା ବୁଇତା ଡାକିବି?
ମୁଁ ତ ଅଧେ ବୁଝିପାରୁନି।
ଓଏ, ମୋର ବାଟା ମୋର ଘରେ ରହିବ।
ଯୋଉ ଘରେ ଆମେ ଶୋଇବା, ତମ ବା ଘରେ ରହିବ?
ହଁ, ମୋର ମା ବା ବିନା ମୁଁ କ୍ଷଣେ ବଞ୍ଚି ପାରିବିନି ଗୋ। ତୁଇ ବୁଝିନୁ ବୁଢା, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ନାଇ କଟା ହଉଥିଲା, ମୋ ମା ଗୋଟେ ଟୋକାଟା ସାଙ୍ଗରେ ପଳେଇଲା ଗୋ। ଯେତେବେଳେ ସେ ପଳେଇଲା, ମୋର ବାଟା ବା ପୁରା ପାଗଳ ବିତି ଆଣ୍ଡିଆ ପଡ଼ାରେ ଯାଇକି ଆଣ୍ଡିଆ ପିଇଲା, ଆଣ୍ଡିଆ ସିଆଡ଼େ ସିଆଡ଼େ ରହିଲା, ତାର ଦରମ ବୋଉ କଲା। ମୁଇଁ ଅଣ୍ଡାଳି ବୁଲୁଛି କୋଉଠି ଗୋଟେ ଥାପି ଯିବି ବୋଲି। ମୁଇଁ ଥାପିଲେ ମୋର ବାଟା ଏଇଠି ରହିବ। ମୋର ବା ରହିଲେ ମତେ ସବୁ ଶିଖେଇଦବ, ତତେ ବି ସବୁ ଶିଖେଇଦବ।
ଏ ଶୁଣୁ, ରହ ବେ। ଜେସା ଅଙ୍କୁର ତେସା ବୀଜ। ତା ମା ପଳେଇଛି।
ମା ପଳେଇଛି।